ଦେଖୁନ୍ ଆଜ୍ଞା, ଏଇଟା ଷଷ୍ଠ ଥର ସମିତି ମିଟିଂ ସଭାଗୃହ। ଆଜି ଆମର ନୂଆ ନିର୍ବାଚିତ MLA ବି ଆସିଥିଲେ ସାର୍। ତାଙ୍କର ଦୃଷ୍ଟି ଆକର୍ଷଣ କରବା କାଜେ ମୁଇଁ ସାର୍ କହିଥିଲି କି ଛଅ ଛଅ ଥର ଆମେ ସବୁ ସମିତି ମିଟିଂରେ ସେ ଗୋଟେ କଥା ଖାଲି ପଡ଼ୁଛେ କି ଚେୟାରମ୍ୟାନ୍ କ୍ୱାର୍ଟରରୁ କେନ୍ତା କରି ଟୋଟାଲ୍ ସାମାନ ଚୋରି ହେଲା। ସେ କ୍ୱାର୍ଟର ଆଜ୍ଞା ଗୋଟେ ରାଜମହଲ ଥିଲା, ନେହେଲେ ବି 5-7 ଲାଖର ବଜେଟ୍ର ଗୋଟେ ଫାଇଲ୍ ବି ଖୋଲା ହେଇଛେ ସେ କ୍ୱାର୍ଟର ଲାଗି ସାର୍। ସେ ଫାଇଲ୍ ଅଛି ସାର୍, ଫାଇଲ୍ ଆମର ଚେୟାରମ୍ୟାନ୍ କ୍ୱାର୍ଟରର ଟୋଟାଲ୍ ସାମାନର ଫାଇଲ୍ ବର୍ତ୍ତମାନ BDO ଚେମ୍ବରରେ ଅଛି। ସେ ଫାଇଲ୍ର ଯେନ୍ ସାମାନ ଘିଣା ହେଇଥିଲା ସାର୍, ସେ ସାମାନଟା କାହିଁ ଗଲା? ଆମେ ଡାଇରେକ୍ଟ ଅଭିଯୋଗ କରିଥିଲୁ ଆମର ଏକ୍ସ ଚେୟାରମ୍ୟାନ୍ ହଂସରାଜ ଜନା ଆଜ୍ଞା ଯେନ୍ ଥିଲେ, ଆଜି ସେ ଆସିଥିଲେ କି ଆପଣଙ୍କର ପିରିୟଡ଼ରେ ସାର୍ ଏ ସାମାନ ଚୋରି ହେଲା କାଁ କରି ସାର୍, ଆର୍ ଆପଣ ସେନର ଦାୟୀ ଆପଣ ବୋଲିକରି ମୁଇଁ ଡାଇରେକ୍ଟ ଅଭିଯୋଗ କରିଥିଲି ସାର୍। ଯଦି ଚୋରି ହେଲା, ଆପଣ ଏ ପର୍ଯ୍ୟନ୍ତ କାଁ ଯେ ଚୁପ୍ ପଡ଼ିଛନ୍ ସାର୍? ଆପଣ ଗୋଟେ ବି ସମିତି ସଭ୍ୟ ଅଛନ୍ତି ସାର୍, ଆପଣ ତିନି ତିନି ଥର ଚେୟାରମ୍ୟାନ୍ ବି ଥିଲେ ସାର୍। ସେ କଥା କାଁ ହେଲା ଆପଣ ତୁମ ପଡ଼ିଛନ୍? ଆଜି ସାର୍ ଆମର BDO ସାର୍କେ ବି ମୁଁ କହିଛି କି ଯଦି ସେ ବିଷୟରେ ଯଦି ଅବଗତ ନି ହେବ, ସମିତି ମିଟିଂରେ ରେଜୁଲେସନରେ ପାସ୍ ହେବ ସାର୍, ଆର୍ SPକେ ଗୋଟେ ଦିଆଯିବ, ଗୋଟେ କମିଶନକେ ଦିଆଯିବ। ଯଦି ନ ହେବ ସାର୍, ଆମେ ଆନ୍ଦୋଳନ କରିବୁ ବୋଲି ଆମେ ଚେତାବନୀ ମୁଁ ଦେଇଛି ସାର୍ ସମିତି ମିଟିଂରେ।
ଏଇ ମ୍ୟାଟରକେ ନେଇକି ଆଗରୁ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ ସାର୍।
ଆଉ ତାର କିଛି ଫଳାଫଳ ଏନ୍ତା ମିଳିପାରିଛି?
ନାଇଁ ସାର୍, କିଛି ନାଇଁ ସାର୍। ସବୁ ସଲାସୁତୁରା ହେଇଛନ୍ ସାର୍, ଥାନାବାଲା ସବୁ ବିକ୍ରି ହେଇଛେ ସାର୍। ସେ ପର୍ଯ୍ୟନ୍ତ ଇନକ୍ୱାରି ଲାଗି ଆମର ବ୍ଲକ୍ ଅଫିସ୍କେ ବି ଥାନାବାଲେ ନେଇ ଆବାର୍ ତାଲ ସାର୍ ଏ ବିଷୟରେ।
ଯେନ୍ ଚୋରିଟା କହୁଛନ୍ ଆପଣ, ସେଟା କେନ୍ତା ଟାଇପ୍ର ଚୋରି, ମାନେ କେନ୍ କେନ୍ ସାମାନ ମାନକେ ନେଇକରି ଏଇଟା?
ସାର୍ ଦେଖନ୍ତୁ ସାର୍, ଗୋଟେ ଚେୟାରମ୍ୟାନ୍ କ୍ୱାର୍ଟର ଗୋଟେ ରାଜମହଲ ଥିଲା ସାର୍, ରାଜମହଲ। ସେନେ ସୋଫା ଫୋଫା ଡାଇନିଂ ସେଟ୍ ଆପଣଙ୍କର ବହୁତ ବଡ଼ ବିରାଟ ଆୟୋଜନଟେ ଥିଲା ସାର୍। ସେ ଆମେ ଯେତେବେଳେ ପ୍ରବେଶ କଲୁ ସାର୍ 2022ରେ ସାର୍, ଗୋଟେ ବି ସାମାନ ଆର୍ ନେଇ ଥାଇ ସାର୍ ସେ ଚେମ୍ବରରେ, ଯେହେତୁ ସେଟା ବ୍ଲକ୍ ଫାଇଲ୍ରେ ଘିଣା ହେଇଥିଲା ସାର୍।